Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ଗଣିତ ସମୀକରଣ ଓ ଏହାର ସମାଧାନ। ତାର ଅଲରେଡ଼ି ପାଞ୍ଚଟି ପାର୍ଟ ଆମେ ଆଲୋଚନା କରିସାରିଛନ୍ତି। ଆଜି ହେଉଛି ଷଷ୍ଠ ନମ୍ବର ପାର୍ଟ ଏବଂ ଅନୁଶୀଳନୀ 7A ର ଲାଷ୍ଟ ନମ୍ବର 4 ନମ୍ବର, ତାକୁ ଆମେ ସମାଧାନ ଆଜି କରିବା। ତାହେଲେ ଦେଖ, ଏଇ ଭିଡ଼ିଓରେ ପ୍ରଥମରେ କ'ଣ ଅଛି ଯେ ସମାଧାନ କର, ତତ୍ପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କର। ତାହେଲେ ଦେଖ, ପ୍ରଶ୍ନ ଆଇରେ ଅଛି 2 into x plus 3 plus 7 into x minus 7 is equal to 3 into x plus 6 plus 12। ତେଣୁ ପ୍ରଥମେ ଆକୁ ସମାଧାନ କରିବା ଏବଂ ସମାଧାନ କରିସାରିଲା ପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତାକୁ ଆମେ ପରୀକ୍ଷା କରିବା। ଅର୍ଥାତ୍ ଯେଉଁ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଅଛି, x ର ମୂଲ୍ୟକୁ ପକାଇ ଆମେ ତାର ମୂଲ୍ୟକୁ ସମାନ ହେଉଛି ବୋଲି ଆମେ ତାକୁ ପରୀକ୍ଷା କରିବା। ତାହେଲେ ପ୍ରଥମେ ଆମେ ସମାଧାନ କରିନେବା। ଦେଖ କେମିତି ସମାଧାନ କରାଯାଉଛି, ତୁମେ ତ ସମାଧାନ ଜାଣିଛ। ଇଏ ବଣ୍ଟନ ନିୟମ ଅନୁସାରେ ଆମେ ଗୁଣିଦେବା ଯେ 2x plus 6 plus ଇଏ ହେଲା 7x minus 7 ସତା ହେଲା 49 ସମାନ 3x plus ଇଏ 3 16 18 ମିଶାଣ 12। ବର୍ତ୍ତମାନ ଇଏ 2x 7x ଏ ଦୁଇଟା ହେଉଛି ସଦୃଶ ପଦ, ତେଣୁ ଆକୁ ଆମେ ମିଶାଇ ଦେବା। ଦେଲା କେତେ? 9x plus ଇଏ 6 minus 49, 6 minus 49 କେତେ ହେବ ନା minus 43 is equal to ଇଏ 3x plus ଇଏ 18 ପ୍ଲସ୍ 12 କେତେ ହେବ? 30। ବର୍ତ୍ତମାନ ଦେଖ ଯେ ଅଜ୍ଞାତ ରାଶିକୁ ଆମେ ୱାନ୍ ସାଇଡ୍ କରିବା, ତାହେଲେ 9x minus 3x is equal to 30 plus 43। ବର୍ତ୍ତମାନ 9x minus 3x କେତେ? 6x, 6x is equal to 73। ତେଣୁ x is equal to 73 divided by 6। ତେଣୁ x ର ମୂଲ୍ୟ ବାହାରିଲା କେତେ? 73 ବିଭକ୍ତ 6। ତାହେଲେ ସେ କହୁଛି ସମାଧାନ କରିସାରିଲେ ଅଜ୍ଞାତ ରାଶି ପରିବର୍ତ୍ତେ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କରିବା। ତାହେଲେ ପିଲାମାନେ ଦେଖ ଯେ ଏଠି ଆମେ LHS ବାହାର କରିବା। LHS ସମାନର ବାମ ପାର୍ଶ୍ୱରେ ଯାହା ଅଛି ତାକୁ ଆମେ ଲେଖିବା ଯେ 2 into x plus 3 plus 7 into x minus 7। ତେଣୁ ଏଠି ଆମେ କ'ଣ କରିବା? X ର ମୂଲ୍ୟ ଅଛି କେତେ? 73 ବିଭକ୍ତ 6। ଏଇ x ଜାଗାରେ ଆମେ ଲେଖିବା କେତେ? 73 ବିଭକ୍ତ 6 ଲେଖିବା। କେତେ ହେଉଛି ଦେଖ ଯେ 2 ଇଣ୍ଟୁ ଇଏ ହେଲା 73 ବିଭକ୍ତ 6 ମିଶାଣ 3 ମିଶାଣ 7 ଇଣ୍ଟୁ 73 ବିଭକ୍ତ 6 ଫେଡ଼ାଣ 7 ସମାନ 2। ଏଟା ଲସାଗୁ ନେଇଯାଅ, 6 73 ମିଶାଣ ଇଏ ହେଲା 318, ମିଶାଣ ତୁମକୁ ଆସିଛି, ତେଣୁ ସେଇ ଅନୁସାରେ ମିଶାଇବ। ଏଟା ଲସାଗୁ ହେଲା ଆମର 6 73 ମାଇନସ୍ 742 ସମାନ 2 ଇଣ୍ଟୁ ଇଏ ହେଲା 73 ମିଶାଣ 18 91 ବିଭକ୍ତ 6 ମିଶାଣ ଇଏ 7 ଗୁଣନ ଏଠୁ ଆମେ ଫେଡ଼ିଦେବା କେତେ ହେବ ନାଇଁ 31 ବିଭକ୍ତ 6। 91 2 ଗୁଣେ 182 ବିଭକ୍ତ 6 ମିଶାଣ ଇଏ ହେଲା 217 ବିଭକ୍ତ 6, 217 ବିଭକ୍ତ 6। ୟାକୁ ମିଶାଇ ଦିଅ, ଲସାଗୁ ହେଲା 6, ତେଣୁ 182 ମିଶାଣ 217 ସମାନ ମିଶାଇଲେ ହେବ କେତେ? 9, ଇଏ 8 1 9 3, 399 ବିଭକ୍ତ 6। ଆଗ 3ଟା ଆମେ କାଟିଦେବା, 3 ଗୁଣେ 6, 3 କେ 3, 3 3 9, 3 3 9 ସମାନ 133 ବିଭକ୍ତ 2। ଦେଖ, LHS ଆମେ ବାହାର କଲେ କେତେ ବାହାରିଲା? 133 ବିଭକ୍ତ 2। ବର୍ତ୍ତମାନ RHS ଯାହା ଅଛି ତାକୁ ଆମେ ପୁନର୍ବାର ବାହାର କରିବା। ଏଇଟା ମୁଁ ଲେଖୁଛି, ତା ତଳକୁ ତମେ ଲେଖିବ ଯେ RHS ସମାନ 3 into x plus 6 plus 12। ଦେଖ, ଇଏ ହେଲା ଆମର LHS, ଏଠି RHS ମୁଁ କରୁଛି 3 ଇଣ୍ଟୁ x ଜାଗାରେ ଆମେ ଲେଖିବା କେତେ ଯେ 73 ବିଭକ୍ତ 6 ମିଶାଣ 6 ପ୍ଲସ୍ 12। ତେଣୁ 3 ଏଠି ଲସାଗୁ ଆମର ହେଲା 6, ତେଣୁ 73 ମିଶାଣ 6 6 36 ମିଶାଣ 12, ଏଟା 3 ଦୁଗୁଣେ 6 ଆମେ ଏଠି କାଟି ଦେଇପାରିବା, ସମାନ 73 ଇଏ ହେଲା 36, ମିଶାଇ ଦିଅ 109 ବିଭକ୍ତ 2 ମିଶାଣ 12। ଏଠି ଲସାଗୁ ଯଦି ଆମର 2 ଗଲା, 109 ମିଶାଣ 12 ଦୁଗୁଣେ 24, 9 4 13, 133 ବିଭକ୍ତ 2। ତାହେଲେ ଦେଖ, LHS ରେ ଆମର କେତେ ବାହାରିଥିଲା? 133 ବିଭକ୍ତ 2। RHS ରେ କେତେ ବାହାରିଲା? 133 ବିଭକ୍ତ 2। ସେ କ'ଣ କହିଛି? ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କର। ଉଭୟ ପାର୍ଶ୍ୱ ବର୍ତ୍ତମାନ କ'ଣ ହେଇଗଲା ଯେ ସମାନ ହେଇଗଲା। ତେଣୁ ଆମେ ଏଠି ଲେଖିପାରିବା ଯେ ଅତଏବ LHS is equal to RHS। Proof. ପରୀକ୍ଷା ତମେ କରୁଥିଲ।
ତେଣୁ ତମେ ପ୍ରମାଣିତ ତମେ କଲ ବା ପ୍ରୁଭଡ ବୋଲି ତାକୁ ଲେଖିପାରିବ। ଇଏ ହେଲା ଆଇଗଲା। Next double I, x plus 1 into x plus 2 plus 6 is equal to x minus 3 into x minus 4। ତେଣୁ ୟାକୁ ପ୍ରଥମେ ଆମେ ସମାଧାନ କରିନେବା ଯେ x କୁ ପ୍ରଥମେ ଗୁଣି ନେବା। କେତେ ହେବ ଦେଖ ଯେ x square plus 2x plus ଇଏ ହେଲା x plus 2, ଏକାଥରେ ମୁଁ ଗୁଣିଦେଲି, plus 6 is equal to ୟାକୁ ମଧ୍ୟ x କୁ ପ୍ରଥମେ ଗୁଣିବା ଯେ x କୁ x ରେ ଗୁଣିଲେ x square minus 4x, ଇଏ ହେଲା minus 3x plus 12। ବର୍ତ୍ତମାନ ଦେଖ, ଉଭୟ ପାର୍ଶ୍ୱରେ ଆମର x square ଅଛି। X square x square ଆମେ କାଟି ଦେଇପାରିବା, କାହିଁକିନା ବାଁ ପାର୍ଶ୍ୱକୁ ଆସିଲେ ସେ ମାଇନସ୍ x square ହେଇଯିବ। ତେଣୁ x square x square କାଟିବା ବା ଏମିତି ବି କାଟି ଦେଇପାରିବା। ଦେଖ, 2x plus x କେତେ ହେଲା? 3x plus 2 plus 6 8 is equal to minus 7x minus 4x minus 3 ହେଲା minus 7x plus 12। ବର୍ତ୍ତମାନ ଅଜ୍ଞାତ ରାଶିକୁ ଆମେ ୱାନ୍ ସାଇଡ୍ କରିବା। ତେଣୁ କେତେ ହେଲା? 3x plus 7x is equal to 12, ଇଏ ଏଇଟା ମାଇନସ୍ 8 ହେଇଗଲା। ତେଣୁ 10x is equal to 12 minus 8 କେତେ? 4। ତେଣୁ x is equal to 4 by 10। ତେଣୁ ଇଏ 2 ଦୁଗୁଣେ 4, 2 ପଞ୍ଚା 10 ସମାନ x କେତେ ବାହାରିଲା ଯେ 2 ବିଭକ୍ତ 5। ତାହେଲେ 2 ବିଭକ୍ତ 5 ଏଇ ମୂଳକୁ ନେଇ ଆମେ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱକୁ ଆମେ ତୁଳନା ବର୍ତ୍ତମାନ କରିବା। ଦେଖ, LHS କ'ଣ ଅଛି ଯେ x plus 1 into x plus 2 plus 6। ତେଣୁ ଏଠି ଆମେ x ପରିବର୍ତ୍ତେ ଆମେ ଲେଖିବା କେତେ ନା 2 by 5 ଲେଖିବା। ତାହେଲେ ଦେଖ ଯେ 2 by 5 plus 1 into 2 by 5 plus 2 plus 6। ଏଠି ଲସାଗୁ ନେଇଯାଅ 5। ତେଣୁ 2 ମିଶାଣ 5 ଗୁଣନ, ଏଟାକୁ ବ୍ରାକେଟ ଆମେ ଦେଇଦେବା। ଇଏ ହେଲା ଲସାଗୁ 5, 2 ମିଶାଣ 10 ମିଶାଣ 6। ଇଏ ହେଲା 5 2 7 ବିଭକ୍ତ 5 ଗୁଣନ 12 ବିଭକ୍ତ 5 ମିଶାଣ 6 କେତେ ହେବ? 12 ସତା 84, ଇଏ 5 ପଞ୍ଚା 25 ମିଶାଣ 6। ଯେମିତି ମିଶାଯାଏ ସେମିତି ମିଶାଇଦେବା। ଲସାଗୁ ହେଲା କେତେ ନାହିଁ 25। ତେଣୁ ଏ 84 ମିଶାଣ 25 150। ବର୍ତ୍ତମାନ ୟାକୁ ଆମେ ଯଦି ମିଶାଇବା କେତେ ହେବ ନାହିଁ 4, ଇଏ 5 4 ହେଲା 9, ୟାକୁ ମିଶାଇଲା 4, ଇଏ 8 5 13, 3 ହେଲା 1, 234 ବିଭକ୍ତ 25। ତେଣୁ LHS ହେଇଗଲା ଏତିକି। ନେକ୍ସଟ RHS। RHS ଅଛି x minus 3 into x minus 4। ତେଣୁ ଇଏ ମଧ୍ୟ LHS ରେ ଯାହା ବାହାରିଛି ଉତ୍ତର, RHS ରେ ମଧ୍ୟ ସେଇଟା ବାହାରିବା ଦରକାର। ତେଣୁ ଏଟା ଆମେ x ଜାଗାରେ ପକାଇଦେବା 2 ବିଭକ୍ତ 5 ଫେଡ଼ାଣ 3, ଇଏ ହେଲା 2 ବିଭକ୍ତ 5 ଫେଡ଼ାଣ 4। ଲସାଗୁ ନେଇଯିବା ଏଠି, ଇଏ ହେଲା 5, ତେଣୁ 2 ଫେଡ଼ାଣ 15 ଗୁଣନ ଏଠି ଲସାଗୁ ନେଇଯିବା 5, 2 ଫେଡ଼ାଣ 5 ଚଉ 20 ସମାନ 2 ଫେଡ଼ାଣ 15 ମାଇନସ୍ 13 ବିଭକ୍ତ 5 ଗୁଣନ ଇଏ ହେଲା ମାଇନସ୍ 18 ବିଭକ୍ତ 5। ତେଣୁ ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଗଲା। 13କୁ 18ରେ ଆମେ ଗୁଣିଦେବା, କେତେ ହେବ? 234 ବିଭକ୍ତ ଇଏ 5 ପଞ୍ଚା 25। ଦେଖ, ଆମର ଲେଫ୍ଟ ସାଇଡ୍ରେ ଯାହା ଥିଲା 234 ବିଭକ୍ତ 25 ଏବଂ ରାଇଟ୍ ସାଇଡ୍ରେ ଉତ୍ତର ବାହାରିଲା ମଧ୍ୟ ସେଇ 234 ବିଭକ୍ତ 25। ତେଣୁ ଅତଏବ ଆମେ ଲେଖିବା ଯେ LHS is equal to RHS। ତେଣୁ ସମାଧାନ କଲା ପରେ ଉଭୟ ପାର୍ଶ୍ୱରେ ସେ ମୂଲ୍ୟକୁ ନେଇ ଆମେ ତାକୁ କ'ଣ କରିବା ନା ପ୍ରମାଣ କରିବା। Next triple x into x plus 11 is equal to x plus 5 into x plus 7 minus 9। ତାହେଲେ ୟାକୁ ସମାଧାନ ପ୍ରଥମେ କରିନେବା ଯେ x square plus 11x is equal to ୟାକୁ ଆମେ ଗୁଣିଦେବା x square plus 7x plus 5x plus 7 ପଞ୍ଚା କେତେ 35 ଫେଡ଼ାଣ 9। ଦେଖ, ଉଭୟ ପାର୍ଶ୍ୱରେ x square ଆକୁ ଆମେ କାଟି ଦେଇପାରିବା। ତେଣୁ 11 x is equal to ଇଏ 7 5 ହେଲା 12x plus 35 minus 9 ସମାନ କେତେ? 26। ବର୍ତ୍ତମାନ x କୁ ଆମେ ଗୋଟେ ଗୋଟେ କରିବା, 11x minus 12x is equal to 26 but minus x is equal to 26, और ଆମେ ଲେଖିପାରିବା ଯେ x is equal to minus 26। ତେଣୁ x ର ମୂଲ୍ୟ ବାହାରିଲା କେତେ? Minus 26 ବାହାରିଲା। ତାହେଲେ ବର୍ତ୍ତମାନ LHS LHS ପରୀକ୍ଷା ଆମେ କରିବା ଯେ x into x plus 11। ତେଣୁ x ଜାଗାରେ ଆମେ ଲେଖିବା କେତେ? ମାଇନସ୍ 26 ଇଣ୍ଟୁ ଇଏ ହେଲା ମାଇନସ୍ 26 ପ୍ଲସ୍ 11। ତେଣୁ ମାଇନସ୍ 26 ଇଣ୍ଟୁ ଇଏ ମାଇନସ୍ 26 ପ୍ଲସ୍ 11 କେତେ ହେବ ଯେ ମାଇନସ୍ 15। ବର୍ତ୍ତମାନ ଦେଖ, ମାଇନସ୍ 26 ମାଇନସ୍ 15, ୟାକୁ ଯଦି ଆମେ ଗୁଣିବା ତାହେଲେ କ'ଣ ଆସିବ ଯେ ଧନାତ୍ମକ ଆସିବ, ପ୍ଲସ୍ ଆସିବ। ତେଣୁ 26କୁ 15ରେ ଆମେ ଗୁଣିଦେବା। 15 16 90, 9 15 30, 30 9 39, ତେଣୁ 390। ନେକ୍ସଟ ଆମେ ଦେଖିବା ରାଇଟ୍ ସାଇଡ୍ କ'ଣ ହେଉଛି। ରାଇଟ୍ ସାଇଡ୍ ଅଛି x plus 5 into x plus 7 minus 9। X ଜାଗାରେ ଆମେ ଲେଖିବା minus 26 plus 5, ହେଲା minus 26 plus 7 minus 9। Minus 26 plus 5 ସମାନ କେତେ? Minus 21 into minus 26 plus 7 କେତେ ନା ମାଇନସ୍ 19 ମାଇନସ୍ 9। ବର୍ତ୍ତମାନ ଦେଖ, minus 21 into minus 19, ତା ଅର୍ଥ ଆମେ ଗୁଣିଲା ପରେ କ'ଣ ଆସିବ? ଇଏ ଧନାତ୍ମକ ଆସିବ। ତେଣୁ 19 କେ 19, 1 19 ଦିନ 38, 1 39, 39, 399 ମାଇନସ୍ 9 ସମାନ କେତେ ହେଲା ଯେ 390। ତେଣୁ ଏଠି ଦେଖ, LHS ଆମର 390 ହେଇଥିଲା, RHS ମଧ୍ୟ ଆମେ ବାହାର କଲେ 390 ହେଲା। ତେଣୁ ଏଟା ଆମେ କ'ଣ ପାଇଲେ ଯେ LHS is equal to RHS ହେଇଗଲା। ବର୍ତ୍ତମାନ 3 କମ୍ପ୍ଲିଟ୍ ହେଇଗଲା। Next IV, 2 into x plus 3 plus 15 is equal to 3 into 2x minus 4 plus 24। ପ୍ରଥମେ ସମୀକରଣକୁ ଆମେ ସମାଧାନ କରିନେବା। ଦେଖ କେତେ ହେଉଛି ଯେ 2x plus 6 plus 15 is equal to 6x minus 12 plus 24. Then 2x plus a 6 plus 15 କେତେ ହେଲା ନା 21 is equal to ହେଲା 6x minus 12 plus 24 is equal to ହେଲା plus 12। ବର୍ତ୍ତମାନ x କୁ ଆମେ one side କରିବା ଯେ 2x minus 6x is equal to 12 minus 21। 21 ଆମେ ରାଇଟ୍ ସାଇଡ୍ କୁ ନେଇଗଲେ। ତେଣୁ ଇଏ କେତେ? Minus 4x is equal to minus 9। ତେଣୁ 4x is equal to 9। ଉଭୟ ପାର୍ଶ୍ୱରୁ ଆମର ମାଇନସଟାକୁ ଆମେ ଉଠେଇ ଦେଇପାରିବା। ତେଣୁ x is equal to 9 by 4। ତାହେଲେ x ର ମୂଲ୍ୟକୁ ଆମେ ଉଭୟ ପାର୍ଶ୍ୱରେ ଆମେ ତାକୁ ବସେଇବା। ତେଣୁ ପ୍ରଥମେ LHS ଦେଖ ଯେ 2 into x plus 3 plus 15। ତେଣୁ x ଜାଗାରେ ଆମେ ଲେଖିବା କେତେ? 9 by 4। ତେଣୁ 2 into 9 by 4 plus 3 plus 15 ସମାନ 2। ଏଟା ଆମେ ଲସାଗୁ ଆମେ ନେଇଯିବା ଯେ 4 9 ମିଶାଣ 3 ଚଉ ହେଲା 12 ମିଶାଣ 15। ଏଟା 2 ଦୁଗୁଣେ 4 ଆମେ କାଟି ଦେଇପାରିବା। ସମାନ ଇଏ 12 9 21 ବାଇ 2 ମିଶାଣ 15। ୟାକୁ ମିଶାଇଦେବା, ଲସାଗୁ 2 ହେଇଗଲା। ତେଣୁ 21 ପ୍ଲସ୍ 15 ଦୁଗୁଣେ 30 ସମାନ କେତେ? 51 ବିଭକ୍ତ 2। ଇଏ ଗଲା ଆମର LHS। Next RHS। RHS ଅଛି 3 into 2x minus 4 plus 24 ସମାନ 3, ଇଏ 2x ହେଲା 2 into x 9 by 4 minus 4 plus 24। ଏଠି ଦେଖ, ଆମେ 2 2 କାଟି ପାରିବା, 2 ଦୁଗୁଣେ 4 ସମାନ 3। ଏଠି ଲସାଗୁ ଆମେ 2 ନେଇଯିବା। ତ 9 minus 8 plus 24 is equal to 3 into 1 by 2 plus 24 ସମାନ 3 by 2 plus 24। ଲସାଗୁ ଆମେ 2 ନେଇଗଲେ, 3 ମିଶାଣ 24 ଦ୍ୱିଗୁଣେ 48, 48 3 51 ବିଭକ୍ତ 2। ଦେଖ ଏଠି କେତେ ବାହାରିଲା ଉତ୍ତର? 51 ବିଭକ୍ତ 2। ଏବଂ LHS ରେ ବାହାରିଥିଲା ମଧ୍ୟ ସେ ଏକାଟା। ଅତଏବ ଆମେ ଲେଖିପାରିବା ଯେ LHS is equal to RHS root. Next number V, 24x minus 8 into 2x plus 8 is equal to 6x minus 2 minus x minus 72। ତେଣୁ ୟାକୁ ପ୍ରଥମେ ଆମେ ସମାଧାନ କରିନେବା।
ସମାଧାନ ତ ବର୍ତ୍ତମାନ ଆସିବନି ଯେ 24x ଇଏ ଆକୁ ଆମେ ବଣ୍ଟନ ନିୟମ ଅନୁସାରେ ଗୁଣିବା। 8 ଦୁଗୁଣା ହେଲା 16x ମାଇନସ୍ ଇଏ 8 ଅଷ୍ଟା 64, ଇଏ ହେଲା 6x minus 2 plus x minus 72। ବର୍ତ୍ତମାନ ଏ 24x minus 16x କେତେ ଯେ 8x minus 64 is equal to 6x plus x is equal to 7x, ये minus 2 minus 72 ହେଲା କେତେ? Minus 74। ତେଣୁ 8x ये 7x ବାଁ କାଣି ପକେଇବା, minus 7x is equal to ହେଲା minus 74 plus 64 ସମାନ ଇଏ ହେଲା x is equal to ୟାକୁ ଯଦି ଆମେ minus 74 plus 64 କେତେ? Minus 10। ତେଣୁ x ହେଲା କେତେ? Minus 10। ତାହେଲେ ବର୍ତ୍ତମାନ ଆମେ LHS ଏବଂ RHS କୁ ଆମେ ଦେଖିନେବା କ'ଣ ଉତ୍ତର ହେଉଛି। ପ୍ରଥମେ LHS 24x minus 8 into 2x plus 8। ତାହେଲେ x ଜାଗାରେ ଆମେ କେତେ ବସେଇବା ଯେ minus 10 ଆମେ ବସେଇବା। ତାହେଲେ କେତେ ହେଉଛି ଦେଖ ଯେ 24 ଇଏ ହେଲା x ଜାଗାରେ minus 10 minus 8 into ଇଏ 2 into minus 10 plus 8, ଏଟା ଆମେ କୁଟଳ ମଧ୍ୟ ଦେଇଦେବା, ସମାନ ଇଏ ହେଲା minus 240 minus 8 ଇଏ ହେଲା minus 20 plus 8। ତେଣୁ minus 240 minus 8 into ଇଏ ହେଲା କେତେ? Minus 12 ସମାନ minus 240 ଇଏ ପ୍ଲସ୍ 12 ଅଷ୍ଟା 96। ତେଣୁ minus 240 plus 96, ୟାକୁ ଆମେ ମାଇନସ୍ କରିଦେବା। ତେଣୁ ହେଲା 4 ଇଏ 14, 14ରୁ 9, 14ରୁ 9 ଗଲା 5, ଇଏ ହେଲା 1, minus 154। ତେଣୁ LHS ହେଲା minus 154। ବର୍ତ୍ତମାନ ଦେଖିବା RHS କ'ଣ ହେଉଛି। RHS 6x minus 2 minus x minus 72। X ଜାଗାରେ ଆମେ minus 10 ପକେଇଦେବା, ମାଇନସ୍ ଇଏ 2 minus minus 10 minus 72। ଦେଖ ଇଏ ହେଲା minus 60 ହେବ, ଇଏ ମାଇନସ୍ ଇଏ 2 plus 10 ଦେଖ କେତେ ହେବ 12, ତେଣୁ minus 12 ଇଏ ହେଲା minus 72। ଦେଖ ସବୁଟା ମାଇନସ୍ ଅଛି, ତେଣୁ ଆମେ ପ୍ଲସ୍ କରିଦେବା। ଇଏ ହେଲା 2 2 4 7 1 8 8 6 8 6 14। ଏଠି ଆମର ଭୁଲ ହେଇଯାଇଛି। ଏଠି ଦେଖ ଇଏ ହେବ 10ରୁ 6 ଗଲେ ଆମର ହେଲା 4, ଏଟା 3 ଅଛି, 13ରୁ 9 ଗଲେ ଇଏ ହେଲା ଆମର 4 ଏବଂ ଏଠି ହେଲା 1, ମାଇନସ୍ 44 ହେଇଗଲା। ତେଣୁ ଇଏ 2 2 4 7 1 8 6 14। ଦେଖ ଦୁଇଟାକ ବର୍ତ୍ତମାନ ସମାନ ହେଲା minus 144, ଇଏ ହେଲା ମଧ୍ୟ minus 144। ତାହେଲେ LHS is equal to RHS proof. ତାହେଲେ ପିଲାମାନେ ତମେ ଯେତେବେଳେ ଗଣିତ କରୁଛ ସେତେବେଳେ ଟିକେ ସତର୍କ ଥିବ, କାହିଁକିନା ଯଦି ଟିକେ ଟିକେ ଯଦି ପ୍ଲସ୍ ମାଇନସ୍ ତମେ ଭୁଲ କରିଦେବ ତାହେଲେ ଗଣିତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତମର ଭୁଲ ହେଇଯିବ, ଯେମିତିକି ଆମର ଏଠି ବର୍ତ୍ତମାନ ଭୁଲ ହେଇଯାଇଥିଲା ଆମର ଏଠି। ତାହେଲେ ବର୍ତ୍ତମାନ 7A ର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ସେଇ ସବୁ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଅଲରେଡ଼ି କରିସାରିଲେଣି। ଏବଂ ଯଦି ଏଜୁକେସନ୍ ଟାପ୍ର ଭିଡ଼ିଓ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ ଚ୍ୟାନେଲକୁ ନୂଆ ଆସେ ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ତାର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ଆଗକୁ ଆଗକୁ ତମ କ୍ଲାସ୍ ମଧ୍ୟ ପାଠ ତମେ ଏଇ ଚ୍ୟାନେଲରୁ ପାଇପାରିବ ଏବଂ ଯାହାଦ୍ୱାରା ତମେ ମ୍ୟାଥମେଟିକ୍ସରେ ମଧ୍ୟ ଭଲ କରିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।